ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ନାଇଟ୍ ଫଲ୍ର ବିଷୟରେ। ନାଇଟ୍ ଫଲ୍ କ'ଣ, କେଉଁ କାରଣରୁ ହୁଏ, ତା'ର ଟ୍ରିଟମେଣ୍ଟ କ'ଣ, ତା'ର ସାଇଡ଼୍ ଇଫେକ୍ଟ କ'ଣ, ସବୁ ଜିନିଷ ଆଜିର ଏହି ଭିଡ଼ିଓରେ ଜାଣିବା। ତ ନାଇଟ୍ ଫଲ୍ର ମାନେ ହେଉଛି, ଆମେ ଯେଉଁ ଟାଇମ୍ରେ ରାତିରେ ଶୋଇଥାଉ, ସେଇ ଟାଇମ୍ରେ ଯେଉଁ ଆମର ସ୍ପର୍ମ ସିମେନ୍ ଥାଏ, ସେଇଟା ଆପେ ଆପେ ବାହାରିଯାଏ, ତାକୁ କୁହାହୁଏ ନାଇଟ୍ ଫଲ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ଫାଷ୍ଟ ଜାଣିନେବା ନାଇଟ୍ ଫଲ୍ କ'ଣ, କେମିତି ହୁଏ ତା ବିଷୟରେ। ଠିକ୍ ଅଛି। ତ ନାଇଟ୍ ଫଲ୍, ଆପଣ ଯେଉଁ ଟାଇମ୍ରେ ରାତିରେ ଶୋଇଥାନ୍ତି, ସେଇ ଟାଇମ୍ରେ ଆପଣଙ୍କ ଆପେ ଆପେ ନାଇଟ୍ ଫଲ୍ ହେଇଯାଏ, ଆପଣ ଜାଣି ବି ପାରନ୍ତିନି। ଠିକ୍ ଅଛି। ତ ଏଇଟା କ'ଣ ପାଇଁ ହୁଏ ଜାଣିନେବା। ତ ଯେଉଁ ଟାଇମ୍ରେ ଆପଣ ଶୋଇଥାନ୍ତୁ, ସେଇଟା ଦିନ ହେଉ କିମ୍ବା ରାତି ହେଉ, ସେଇ ଟାଇମ୍ରେ ଆପଣଙ୍କୁ ଗୋଟେ ଏମିତିଆ ସେକ୍ସୁଆଲ୍ ଥଟ୍ ଆସିବ। ଠିକ୍ ଅଛି। ଯେମିତିକି ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡ ସହିତ କିମ୍ବା କୌଣସି ଝିଅ ସହିତ, ଆପଣଙ୍କ ସାଙ୍ଗ ହେଉ କିମ୍ବା କୌଣସି ଫିଲ୍ମ ଷ୍ଟାର୍ ହେଉ, ସେମିତିଆ ସ୍ୱପ୍ନ ଦେଖିବେ ଆପଣ। ସେ ସ୍ୱପ୍ନରେ ଦେଖିବେ, ସେ ସ୍ୱପ୍ନରେ ଆପଣ ଯେଉଁ ଦେଖିବେ, ଆପଣଙ୍କ ତା ସହିତ ଇଣ୍ଟରକୋର୍ସ ହେଉଛି କିମ୍ବା ଇଣ୍ଟିମେସି ହେଉଛି, ତ ସେଇଟା ହେଇକି ଆପଣଙ୍କ ନାଇଟ୍ ଫଲ୍ ହେଇଯାଏ। ଆପଣ ସେ ଜିନିଷକୁ ଜାଣି ବି ପାରନ୍ତିନି। ଯେଉଁ ଟାଇମ୍ରେ ଆପଣ ଉଠିବେ, ସେଇ ଟାଇମ୍ରେ ଆପଣ ଜାଣିପାରିବେ କି ମୋର ନାଇଟ୍ ଫଲ୍ ହେଇଯାଇଛି। ତ ସେଇ ଟାଇପ୍ର ଆପଣଙ୍କୁ ଯେଉଁ ଟାଇମ୍ରେ ଥଟ୍ ଆସେ, ସେଇ ଟାଇମ୍ରେ ଯେଉଁ ଆମର ସ୍ପର୍ମ ଥାଏ, ସେଇଟା ଆପେ ଆପେ ଇଜାକୁଲେଟ୍ ହେଇଯାଏ, ଆପେ ଆପେ ବାହାରିଯାଏ, ଆପଣ ଜାଣି ବି ପାରନ୍ତିନି, ଶୋଇଥାନ୍ତୁ ଆପଣ। ସେକ୍ସୁଆଲ୍ ଥଟ୍ର ମାନେ ହେଉଛି ଫ୍ରେଣ୍ଡସ୍ ମାନେ, ଆପଣ ଯେଉଁ ଟାଇମ୍ରେ ଶୋଇଥିବେ, ସେଇ ଟାଇମ୍ରେ ଆପଣଙ୍କୁ ଗୋଟେ ଏମିତିଆ ସ୍ୱପ୍ନ ଆସିବ, ସେକ୍ସୁଆଲ୍ ରିଲେଟେଡ଼୍ ସ୍ୱପ୍ନ ଆସିବ। ଆପଣ ଭାବିବେ କି ମୁଁ କାହା ସହିତ ଫିଜିକାଲ୍ କରୁଛି, ସେଇ ଟାଇପ୍ର ଆପଣଙ୍କୁ ସ୍ୱପ୍ନ ଆସିବ। ସେଇ ଟାଇମ୍ରେ ଯେଉଁ ଆମର ସ୍ପର୍ମଟା ଥାଏ, ସିମେନ୍ ଥାଏ, ସେଇଟା ଆପେ ଆପେ ବାହାରିଯାଏ, ଆପଣ ଜାଣି ବି ପାରିବେନି। ଠିକ୍ ଅଛି। ତ ଏହିଟାକୁ କୁହାଯାଏ ନାଇଟ୍ ଫଲ୍। ଠିକ୍ ଅଛି। ତ ନେକ୍ସଟ ଆମେ ଜାଣିବା ଏଇଟା କ'ଣ ଗୋଟେ ଡିଜିଜ୍ ନା ନର୍ମାଲ୍। ତ ଏଇଟା ଫ୍ରେଣ୍ଡସ୍ ମାନେ ନର୍ମାଲ୍, ଏଇଟା ଗୋଟେ ଡିଜିଜ୍ ନୁହେଁ। ଠିକ୍ ଅଛି। ଯଦି ଆପଣଙ୍କୁ ସପ୍ତାହରେ 2ଥର କିମ୍ବା 3 ଥର ହେଉଛି, ସେଇଟା ହେଉଛି ନର୍ମାଲ୍। ତାଠୁ ଯଦି ଅଧିକା ହେଉଛି, ଆପଣଙ୍କୁ କଣ୍ଟ୍ରୋଲ୍ କରିବାକୁ ପଡ଼ିବ। ତା ଟ୍ରିଟମେଣ୍ଟର ବିଷୟରେ ଆଗରେ ଆମେ ଜାଣିବା। ଯେମିତିକି ଆପଣ ଦେଖିପାରୁଛନ୍ତି, ସପ୍ତାହରେ ଯଦି ଆପଣଙ୍କୁ 3 ଥର ବି 4 ଥର ବି ହେଲା, ସେଇଟା ନର୍ମାଲ୍। ତାଠୁ ଯଦି ଅଧିକା ହେଉଛି, ସେଇ ଟାଇମ୍ରେ ପ୍ରୋବ୍ଲେମ୍ ହେଇପାରେ। ତ ନେକ୍ସଟ ଆମେ ଜାଣିବା ସାଇଡ଼୍ ଇଫେକ୍ଟର ବିଷୟରେ। ତ ଆର କ'ଣ ସାଇଡ଼୍ ଇଫେକ୍ଟ ଥାଏ କିମ୍ବା ନଥାଏ, ତା ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍ ମାନେ, ଆର କିଛି ସାଇଡ଼୍ ଇଫେକ୍ଟ ନଥାଏ। କିଛି ଲୋକ କୁହନ୍ତି କି ଯେଉଁ ଟାଇମ୍ରେ ଏଇଟା ହୁଏ, ସେଇ ଟାଇମ୍ରେ ୱିକନେସ୍ ଫିଲ୍ ହୁଏ, ଆମକୁ ବହୁତ ଅଧିକା ୱିକନେସ୍ ଲାଗେ। ତ ଫ୍ରେଣ୍ଡସ୍ ମାନେ, ସେକ୍ସୁଆଲ୍ ପ୍ରୋସିଜିଓର ଯେଉଁଟା ବି ହେଉ, ସେଇଟା କରିଲେ ଆପଣଙ୍କୁ ୱିକନେସ୍ ଫିଲ୍ ହେବ। ଆପଣ ନିଜେ କଲେ ବି କିମ୍ବା ଆପେ ଆପେ ହେଲେ ବି, ଯେଉଁ ପ୍ରୋସିଜିଓରରେ କଲେ ବି ଆପଣଙ୍କୁ ସେଇ ଟାଇମ୍ରେ ୱିକନେସ୍ ଟିକେ ଫିଲ୍ ହେବ। ଠିକ୍ ଅଛି। ତ ଏବେ ଆପଣ ଜାଣିପାରିଲେ ଆର କିଛି ସାଇଡ଼୍ ଇଫେକ୍ଟ ନଥାଏ। ଠିକ୍ ଅଛି। ଏଇଟା ଗୋଟେ ନର୍ମାଲ୍ ଜିନିଷ, ଏଇଟା ନ୍ୟାଚୁରାଲ୍ ପ୍ରୋସିଜିଓର, ଆପେ ଆପେ ହୁଏ, ଯେଉଁଟାକି ଆମର ବ୍ରେନ୍ କଣ୍ଟ୍ରୋଲ୍ କରିଥାଏ ତାକୁ। ଆପଣ କିଛି ଭୁଲ ନାହିଁ ଏଥିରେ, ଏଇଟା ଗୋଟେ ଠିକ୍ ପ୍ରୋସିଜିଓର। ଏମିତିଆ ହେଲେ କିଛି ଅସୁବିଧା ନାହିଁ, ଯେଉଁଟା ଆମ ବ୍ରେନ୍ ନିଜେ କଣ୍ଟ୍ରୋଲ୍ କରିଥାଏ ସବୁ ଜିନିଷକୁ। ତ ନେକ୍ସଟ ଆମେ ଜାଣିବା ଟ୍ରିଟମେଣ୍ଟର ବିଷୟରେ, କେମିତି ଆପଣ ଆକୁ ଠିକ୍ କରିପାରିବେ। ଯଦି ଆପଣଙ୍କୁ ବହୁତ ଅଧିକା ନାଇଟ୍ ଫଲ୍ ହେଉଛି, ସେଇ ଟାଇମ୍ରେ ଆପଣ କ'ଣ କରିବେ? ଆପଣ ଯଦି ସେକ୍ସୁଆଲ୍ ଭିଡ଼ିଓ ଦେଖୁଛନ୍ତି, ପର୍ନ ଭିଡ଼ିଓ ଦେଖୁଛନ୍ତି, ତ ସେଇ ଟାଇପ୍ର ଭିଡ଼ିଓକୁ ଦେଖିବା ବନ୍ଦ କଲେ ଆପଣଙ୍କୁ ସେଇ ଟାଇପ୍ର ଯେଉଁ ସ୍ୱପ୍ନ ଆସୁଛି, ସେ ସ୍ୱପ୍ନ ବି ଆଉ ଆସିବନି। ଆପଣଙ୍କୁ ସେଇ ଟାଇପ୍ର ଥଟ୍ ଆସିବନି। ଯେଉଁ ସେଇ ଟାଇମ୍ରେ ଆପଣଙ୍କୁ ଯେଉଁ ଥଟ୍ ନ ଆସିଲେ ଆଉ ଆପଣଙ୍କୁ ଇଜାକୁଲେସନ୍ ବି ଆପେ ଆପେ ହେବନି। କିମ୍ବା ଆପଣ ଏକ୍ସରସାଇଜ୍ ଦିନ କରୁନାହାନ୍ତି, ଯଦି ଆପଣ ଏକ୍ସରସାଇଜ୍ କରିପାରିବେ। ଏକ୍ସରସାଇଜ୍ କଲେ ଆମ ମସଲ୍ ମାନେ ଯେଉଁ ଷ୍ଟ୍ରଙ୍ଗ ହୁଏ। ମସଲ୍ ଷ୍ଟ୍ରଙ୍ଗ ହେଲା ପରେ ଆପଣଙ୍କ ଯେଉଁ ଇଜାକୁଲେସନ୍ ହୁଏ, ସେଇଟାକୁ ଭଲ, ସେଇଟା ଆଉ ହେବନି। ଆପଣ ଏମିତିଆ ଟାଇପ୍ର ଭିଡ଼ିଓ ଦେଖିବା ବନ୍ଦ କରିଦିଅନ୍ତୁ। ତ ସେଇ ଟାଇମ୍ରେ ଆପଣଙ୍କ ଯେଉଁ ନାଇଟ୍ ଫଲ୍ ଥାଏ, ସେଇଟା ଧୀରେ ଧୀରେ କଣ୍ଟ୍ରୋଲ୍ ହେଇଯାଏ। ଆଉ ଏଇଟା ଅଧିକା କମ୍ ଏଜ୍ରେ ହୁଏ, ଯେମିତିକି 15ରୁ 30 ବର୍ଷ ଲୋକଙ୍କର ହୁଏ। ଏଜ୍ ବଢ଼ିଲେ ଧୀରେ ଧୀରେ ଏଇଟା ନାଇଟ୍ ଫଲ୍ ହେବା ବନ୍ଦ ହେଇଯାଏ। ଠିକ୍ ଅଛି। ଟିନ୍ ଏଜ୍ରେ ହୁଏ, 15ରୁ 30 ବର୍ଷ ଭିତରେ ହୁଏ। ତାପରେ ଧୀରେ ଧୀରେ କରିକି ଏଇଟା ବନ୍ଦ ହେଇଯାଇଥାଏ। ଯଦି ଆପଣଙ୍କ ବହୁତ ଅଧିକା ହେଉଛି, ଦିନକୁ 2ଥର 3 ଥର ହେଇଯାଉଛି କିମ୍ବା ସପ୍ତାହରେ 7 ଥର 6 ଥର ହେଇଯାଉଛି, ସେଇ ଟାଇମ୍ରେ ଆପଣ ଯାଇକି ଗୋଟେ ଡକ୍ଟରଙ୍କୁ ଦେଖାନ୍ତୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆଜିର ଆମ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank.